ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇ ହେଉଛି କୋହଲି, ଆମର କୋହଲି। କୁନି, ହାଏ କରିଦିଅ, ହାଏ। ତ ଏବେ ଏଇ ଦୁଇଟାକୁ ଛାଡ଼ିକି ମୁଁ ଏଇନା ଯିବି ଟିକେ ମୋ ସାଙ୍ଗ ଘରକୁ। ଆପଣମାନେ ଗେସ୍ କରନ୍ତୁ କାହା ଘରକୁ ଯାଉଥିବି। ତ ଆମେ ଏଇନା ସମସ୍ତେ ଆଜି
ରହୁନି।
ତ ଆମେ ଆଜି ସମସ୍ତେ ଗୋଟେ ଭୋଜି ଭଳିଆ ଗୋଟେ କରୁଛୁ। ତ ଅଙ୍କୁ, ଅର୍ପିତା, ମୁଁ, ନିବି ଚାରିଜଣ ଯାକ। ତ ଅର୍ପିତା ଏଇନେ ଅଛି ଆଚାର୍ଯ୍ୟ ଭେଟି, ତାକୁ ମୁଁ ଏଇନେ ନେଇକି ଯିବି। ଯାଉଛି ତେଲଟା ପକେଇବି, ତାପରେ ନେଇକି ଯିବି। ଗ୍ୟାରେଜ ଭିତରକୁ ଆସିଛି ଗାଡ଼ିଟା କାଢ଼ିବା ପାଇଁ। ତ ଚାଲନ୍ତୁ ଯିବା, ଗାଡ଼ି କାଢ଼ିବା, ତାପରେ ତା ପାଖକୁ ଯିବା। ସେ କେତେବେଳୁ ଆସିଲାଣି ବିଚାରି। ଯାଇକି ଏକାଥରେ ଦେଖା ହେଉଛି ଯାଇକି ସେମାନଙ୍କ ସାଙ୍ଗରେ। କରିଦିଅ ବାଏ ବାଏ। ଆସିଗଲା ଆମର ଗୋଟେ ବଡ଼ ଭିକାରୀ। କ'ଣ ଚୋରି କରୁଥିଲୁ ମୋ ଡିକିରୁ? ହେଲମେଟ୍ ଚୋରି କରୁଛୁ ମୋ ଡିକିରୁ। ତ ଚାଲ ଯିବା, ଚାଲ ଯିବା। ଯିବାନି ତ?
ଯିବାନି, ଏଇଠି ରହିଯିବା।
ତ ଚାଲ ଏକାଥରେ ସେଇଠି ଯିବା, ତାପରେ ଯାଇକି ଦେଖା ହବା। ଏବେ ମ୍ୟାଡ଼ାମ୍ ଆମର ଏଇନା ପଳେଇ ଆସିଛନ୍ତି।
ଜଲ୍ଦି ଆସୁନୁ।
ଷ୍ଟାଇଲ୍ ମାରିକି ଆସୁଛନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ଅଙ୍କୁଗଟି ଜଙ୍ଗଲରେ। ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଆମ ବ୍ୟାକଗ୍ରାଉଣ୍ଡରେ କେତେ ଜଙ୍ଗଲ। ଦେଖନ୍ତୁ, ଦେଖନ୍ତୁ।
ଚାଲେ।
ନିବି ଖାଲି ମାଡ଼ି ଯାଉଛି। ନିବି କହୁଛି, ମୋତେ ଛାଡ଼ିଦେଲ, ମୁଁ ଟିକେ ପଳାଇ ଆଗ ଘର ଭିତରକୁ। ତାକୁ ଉଠେଇକି ଆଣିଛୁ ଆମେ ଅଳିଆ ଗଦାରୁ, ଉଠେଇକି ଆଣିଲା ଅଳିଆ ବେଶୀ ପ୍ରବଳ ରୋଲ୍ ତାର। ୱାଓ, ଏଇଠି ଦେଖ, ମୋ ଆମ୍ବ ଗଛ ଦେଖ, ଆମ୍ବ ଫଳିଛି, ଦେଖ କେତେ ଆମ୍ବ ଫଳିଛି।
ବାହାରେ ଫୁଲ ଫୁଲ
ସେଇଆ, ଫୁଲ ଫୁଲ ଧରିକି
ଏଇଟା କରୁନି, ଏଇଟା କରିଦେ, ଖୋଲୁନି।
ଆରେ ଖୋଲ।
ମାନେ ଗେଷ୍ଟର ଅପମାନ।
ଏଡ଼େ ବଡ଼
ଗେଷ୍ଟର ଅପମାନ, ଏଡ଼େ ବଡ଼ ଅପମାନ। ଚାଲ ଫେରିକି ପଳେଇବା, ଚାଲ। ଏ ଚାଲ ଫେରିକି ପଳେଇବା, ଚାଲ।
ଜମା ମୋ ପାଇଁ ଆଗ ଗେଟ୍ ଖୋଲ।
ତୁ ଆସିପାରିବୁନି। ମୋ ପାଇଁ ଗେଟ୍ ନ ଖୋଲିଲେ।
ଓହୋ, ଉଠିଲେ ମୁଁ ଟିକେ ବସି ପଡ଼ିବା ଶାନ୍ତିରେ, ମୋ ଗୋଡ଼ ହାତ ଭାଙ୍ଗିଗଲାଣି।
ହ୍ୟାଲୋ ଗାଇସ୍।
ମୁଁ ହେଲମେଟ୍ ଖୋଲିନି।
ତାକୁ ବାହାର କରିବେ, ତାକୁ ଆସି କୁଆଡ଼େ ପଳେଇ ଯାଇଛି, ବାହାର କର।
ଅଙ୍କ ଏଇ ଗୀତ ବନ୍ଦ କଲେ ମୋର କପିରାଇଟ୍ ବାଜିବ। ଏଇ ଗୀତ ବନ୍ଦ କର।
ଆବେ ମତେ ଆଜି ତିନି ଥର ନେଇଛନ୍ତି, ଯା ପଛକୁ ଯା। Thank you better.
Thank you.
ତୁ ପିଇବୁ?
ନା, ସେ ପିଇବନି ତାକୁ।
ଦେଲାନି।
नहीं, तुम इंसान नहीं हो।
तुम तो भूतनी हो, भूतनी।
ନିବି ତ ପିଇ ସାରିଲାଣି। ନିବିକି ପ୍ରବଳ ଶୋଷ।
ଥଣ୍ଡା ପସନ୍ଦ।
ନିବିକି କିଏ ମନେ ପକଉଛି?
କୁକୁର ହୋ।
ମୁଁ ଏଇଠି ବସି।
ଅର୍ପିତା ହାର୍ଡ ହେଇଗଲା, ହାର୍ଡ।
ମତେ ମୋ ସ୍ୱାମୀ ମନେ
ମୁଁ ଟିକେ ପିଇଦିଏ। ଏମାନେ ସବୁ ପିଇ ସାରିଲେଣି। ସେ ଅଙ୍କୁର ତ ସରିଗଲାଣି, ସେ ପଳେଇଲା ସେଇଠିକି। ସେ କହୁଛି ମୁଁ ଆସୁଛି। ମୁଁ ଟିକେ ପିଇଦିଏ।
ଆଚ୍ଛା।
ପିଇଲା ବେଳେ ଦେଖିବା କିଛି ଦରକାର ନାହିଁ।
ଲୋକ କେମିତି ଜାଣିବେ ମୁଁ ପିଉଛି ନା ତୋତେ ଦେଇ ଦଉଛି ବୋଲି? ଆକ୍ଚୁଆଲି ମୁଁ ଦେବି, ଆକ୍ଚୁଆଲି ମୁଁ ଅଙ୍କୁକୁ ଦେଇପାରିବିନି, ସେ ନ ପିଉ। ମୁଁ ବୋଧେ ଯାଉଛି ପିଇଦେବି।
ମତେ ବୋଟଲ ଦେ। ଏଇଟା ନା, ମତେ ବୋଟଲ ଦେ।
ଗୋଟେ ଗୋଇଠା
ଟିକେ ଦେ, ଟିକେ ନାଇଁ ନାଇଁ, ଟିକେ ଦେ।
ମାରେ, ଗୋଟେ ଠୋକିନି ମାରିଲୁ, ପ୍ରବଳ ରୋଲ। ହଁ ବା।
ମୁଁ ବୋଟଲରେ ପିଇକି ମୁହଁ ଲଗେଇବି।
ମୁହଁ ଲଗେଇକି ଆଉ ଏଇଠି କଣ ଗୋଡ଼ ଲଗେଇକି ପିଉଛୁ?
ଏଇଟା ବା ଗ୍ଲାସଟା ବଡ ମୁହଁ। ଆରେ ଏଇଟା ବଡ ମୁହଁ।
ବାଲ୍ଟି ଗୋଟେ ଦେଇଦଉନୁ।
ନିବି, ମୋ ଫୋନ ଦେଲୁ।
ଭିକ ମାଗୁଛନ୍ତି ବସିକି।
କାମ।
ନିବି ଯା ଥୋ।
ବସି ପଡୁଛୁ କଣ?
ନିବି ଥୋ ଯାଇକି ଭାଙ୍ଗିଯିବ।
ନିବି ଯା ରୋଷେଇ କରିବୁ, ଯା ରୋଷେଇ କରିବୁ।
ଖାଇବ ତ ଦି ଜଣ ଯାକ, ତିନି ଜଣ ଯାକ।
କୁକୁର ବି ଖାଇବନି, ଆମେ
କାନ୍ଦିବ କଣ ନେଲ୍ ପଲିସ୍।
ଆରେ ନାଇଁ, ଇଏ ମତେ ଫୋନ କରି କହିଲା, ନିବି ଆସ, ତାକୁ ବୁଝେଇବା। ମୁଁ ଆସିଲା ବେଳକୁ ମ୍ୟାଡମ ନ କାନ୍ଦିକି
ନ କାନ୍ଦିକି ବା ଜବରଦସ୍ତି କାନ୍ଦି।
ତାପରେ
ନିବି ଇଏ କି ବେଜିତ।
ସତ କଥା ଯୋଉଟା ସତ କଥା, ତୁ ତ ବେଜିତ ହବାର ଲାୟକ।
ତାପରେ ପୁଣି କଣ କଲା? କଣକୁ ପଳେଇକି ଗପିଲା।
ତାପରେ ଗୋଟେ କଣକୁ ପଳେଇଲା, ବସିକି ଗପିଲା। ମୁଁ ଆକୁ ପଚାରିଲି, ସେପଟେ କାନ୍ଦୁଥିଲା। ହେଲା, ତାପରେ ଗଲା ବେଳକୁ, ମୁଁ ଗଲା ବେଳକୁ ସେ କାନ୍ଦିଲା। ତାପରେ ଆଗକୁ ତୁ ତୋର ବୁଝା।
ଦେଖିଲି ସେ ମତେ ମିସ୍ କରୁଥିଲା।
ପାଟି ଖରାପ କରନି ପ୍ଲିଜ।
ତାପରେ ଅଙ୍କୁ 3D movie ଦେଖିଲା ବେଳେ
ଏମିତି ଚଷମା ଟେକିକି କାନ୍ଦୁଥିଲା, ଏମିତି ମୁହଁରୁ ଲୁହ ପଶିଲା।
ସବୁ ସିକ୍ରେଟ କଥା ଲିକ୍ କରୁଛୁ।
ତୁ ନିଜେ ଭିଡିଓ କରୁଛୁ, ଆମେ ତ ଗପୁଥିଲୁ, ତୁ କଣ ପାଇଁ ଭିଡିଓ କଲୁ?
ସିଏ ଗୋଟେ ଖୁସି।
ନିଜର ବେଜିତ ଭଲ ଲାଗୁଛି।
ହଁ ବା।
ଆଉ ଗୋଟେ କଣ
ସୋସିଆଲ ମିଡ଼ିଆରେ ଆମେ ସବୁ ଭୋଜି ଯାହା କରିଥାନ୍ତୁ, ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ହେଇଗଲା, ଗ୍ୟାସ୍ ସରିଗଲା। ସେଇଥିପାଇଁ ଆମେ ଏଇନେ ରୋଷେଇକୁ ପ୍ଲାନ୍ କ୍ୟାନସଲ୍ କରିକି ଆମେ ଏଇନେ ଯାଉଛୁ ଟିକେ କ'ଣ କିଣିକି ଆଣିବୁ। ଆଉ ଏଇ ଦୁଇଟା କ'ଣ ଖାଲି ଫଟୋ ଉଠଉଛନ୍ତି, ଟିକେ ଦେଖନ୍ତୁ ଏଇଠି ତାଙ୍କର ମାନେ ସ୍ନାପ୍ର ଯାଇନି ଏପର୍ଯ୍ୟନ୍ତ ଭୂତ ମୁଣ୍ଡରୁ, ଖାଲି ସ୍ନାପ୍ ହେଉଛନ୍ତି। ଆଉ ଆମେ ଅଙ୍କୁର ମୋର ଏଇନେ ଟିକେ ଯାଉଛୁ, ଟିକେ କିଣିକି ଆଣିବୁ, ଆଣୁ ତାପରେ ସବୁ ଦେଖାଉଛି କ'ଣ କ'ଣ ହେବ। ଆହୁରି ଗପିବୁ, ମାନେ ଗପ ଆମର ଏପର୍ଯ୍ୟନ୍ତ ସରିନି। ଆସିଲା ପରଠୁ ବ୍ଲଗ୍ ତ ବହୁତ କମ୍ ହେଇଛି।
ମାରିକି ଫୋପାଡ଼ି ଦେ।
ତ ଚାଲନ୍ତୁ ଯିବା ନେଇକି ଆସିବା।
ସନସ୍କ୍ରିନ୍ ଲଗେଇଦେ ନହେଲେ ମୁହଁ।
ତ ଆମର ଗୋଟେ ବିରାଟ ବଡ଼ ପ୍ରୋବ୍ଲେମ୍ ହେଇଗଲା ଅଙ୍କୁ ଘର ଗ୍ୟାସ୍ରୁ, ମାନେ ହଠାତ୍ ସିଲିଣ୍ଡର, ମାନେ କ'ଣ ଗ୍ୟାସ୍ ସରିଗଲା ସିଲିଣ୍ଡରରୁ। ସେଥିପାଇଁ ଆମେ ଏଇନେ ପାଖକୁ ଟିକେ ଯାଉଛୁ, ନେଇକି ଆସିବୁ କ'ଣ। ଭାତ ହେରିକା ସବୁ ହେଇଯାଇଥିଲା, ବାକି ଆଉ କିଛି ହେଇପାରିଲାନି। ତ ଅଙ୍କୁର ମୋର ଏଇନେ ଯାଉଛୁ ଟିକେ, ଆଉ ଅର୍ପିତାର ନିବିର ଅଛନ୍ତି। ମୁଁ କବାଟଟା ଖୋଲି ଦେଉଛି। ଅଙ୍କୁ ଗାଡ଼ି ଗାଡ଼ିକି ଆଣୁଛି ଫାର୍ଷ୍ଟ ଟାଇମ୍ ଆଜି। ମୋ ଗାଡ଼ିରେ ଯେମିତି କିଛି ନ ହୁଏ। ଚଲାଉଛି ଯେ ଧୀରେ ଧୀରେ ପ୍ରାକ୍ଟିସ୍ କରୁଛି, ଶିଖି ଯାଉ ଜଲ୍ଦି, ଆମର ଆଉ ଗୋଟେ ଡ୍ରାଇଭର ଆଡ଼୍ ହେଇଯିବ। ତ ଏଇନେ ଅଙ୍କୁର ମୋର ଚାଲିଲୁ। ହଁ, ଷ୍ଟାର୍ଟ ହେଉନି ଭଗବାନ, ସେ ସୁଇଚ୍ ତ ଚିପିନି ନା, ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ଫୁଲ ଦେଖନ୍ତୁ, ଫୁଲ କେତେ ଫୁଲ। ତ ଚାଲନ୍ତୁ ଯିବା ନେଇକି ଆସିବା ଯାହା ଯାହା ଆଣିବୁ, ତାପରେ ଚାଲନ୍ତୁ ସେଠି ଯାଇକି ଦେଖାଉଛି ଏକାଥରେ। ମୁଁ ଗାଡ଼ିଟା ଷ୍ଟାର୍ଟ କରିଦିଏ, ସେ ବକରି ଦ୍ୱାରା କିଛି ହେବନି। ଟିକେ ଦେଖନ୍ତୁ କେତେ ଭିଡ଼।
ଗଡ଼େଇ ଗଡ଼େଇ ନେଇକି ପଳେଇବି।
ତ ଏବେ ଆମର ଅଙ୍କୁ ଏଇଠି ବିରିୟାନୀ ନେଇକି ଆସିଛି। ଫରମାଇଶ ଅଛି ଆମର ନିବିର କି ମୁଁ ବିରିୟାନୀ ଖାଇବି।
ଫରମାଇଶ ବିରିୟାନୀ, ଅର୍ପିତା ମନା
ଅର୍ପିତା କହୁଛି ମୁଁ ଖାଇବିନି। ଏଇନେ ଆମେ ବିରିୟାନୀ ଗୋଟେ ଫୁଲ୍ ପ୍ଲେଟ୍ ନେଉଛୁ। ଏଇଠି ଅଙ୍କଲଙ୍କଠୁ ଭଲ ଦେଉଛନ୍ତି, ସେଥିପାଇଁ ଅଙ୍କୁ କହିଲା ଏଇଠି ନେବା, ସେଥିପାଇଁ ଆମେ ଏଇଠି ବସିକି ନେଉଛୁ। ଜଷ୍ଟ ଇନଫୋସିଟି ATM ସାଇଡ଼୍ଟା। ଚାଲନ୍ତୁ ନେବା। ତାପରେ ଅର୍ପିତାର ଫରମାଇଶ ପାଇଁ ଆଉ ଗୋଟେ କ'ଣ ସେ ଚିଲି ଚିକେନ୍ ପରଟା ହେରିକା କରୁଛି, ସବୁ ଖାଇବେ ବୋଲି। ଆମର ତ ଅଧାରେ ସରିଗଲା ଗ୍ୟାସ୍, କାରଣ ଗ୍ୟାସ୍ ତାକୁ ଲଗେଇ ଆସୁନି। ସେ କନେକ୍ସନ୍ ଯେମିତି ଟାଙ୍କି କରନ୍ତି, ଚାରି ଜଣ ଭିତରୁ କାହାକୁ ବି ଆସୁନି। ମୋତେ ଛଡ଼ା ଗ୍ୟାସ୍ ବି ଉପରୁ ଲଗେଇ ଆସେନି, ମମି ଲଗେଇ ଦିଏ, ତାପରେ ମୁଁ ଯାହା କରିବା କଥା କରେ। ତ ସେଥିପାଇଁ କିଣିକି ଆଣିଲୁ ହେରୁ, ଆଉ ସବୁ ନଷ୍ଟ। ଚାଲନ୍ତୁ ଯିବା, ତାପରେ ନେଇକି ଆସିବା ସେପଟୁ ଆଉ ବାକି ଯାହା ଆଣିବାର ଅଛି। ଆଉ ଏବେ ଆସିଯାଇଛି ଆମ ବିରିୟାନୀ, ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଗରମ ନା, ପ୍ରବଳ ଗରମ।
ଇଣ୍ଡିଆନ୍ ହୋଟେଲ ପଳେଇବା। ଯଦି ଇଣ୍ଡିଆନ୍ ହୋଟେଲ ନଥିବ ତାହେଲେ ଏଇ ଯୋଉ ଇଣ୍ଟରନ୍ୟାସନାଲ ସାଇଡ୍ ଦେଇକି ପଳେଇବା, ସେଇ ଇଏ ପଟେ କୋଉଠି କହିଲୁ?
ସେ ଯୋଉ ୱାର୍ଲଡ ଯୋଉ ଅଛି।
ହଁ, ଚାନ୍ଦିନୀ, ଚାନ୍ଦିନୀ।
ଚାନ୍ଦିନୀ, I love you. ହଉ ଚାଲନ୍ତୁ ଯିବା ଫରମାଇଶ ଆଣିବାକୁ କ'ଣ ପରଟା, ଚିଲି ଚିକେନ୍।
ଏମାନଙ୍କର ଫରମାଇଶ ପୁରା କରୁ କରୁ ଆମେ ଶୁଖୁଆ ହେଇଗଲୁ ଖରା।
ଏବେ ଆମେ ଏଇଠି ଅର୍ଡ଼ର ଦେଇ ଦେଇକି ଆସିଛୁ। ଅର୍ଡ଼ର ଦେଇ ଦେଇକି ଏଇଠି ବସିଛୁ ଟିକେ ପବନରେ। ମୋ କଥା ଶୁଭୁନି ଆପଣମାନଙ୍କୁ?
କହିଲେ କଣ ନା, ଶୁଭୁନି, ଆପଣଙ୍କ କଥା ଶୁଭୁନି।
ତ ଆମେ ଅର୍ଡ଼ର ଦେଇ ଦେଇକି ଏଇଠି ବସିଛୁ, ତାଙ୍କର ସେଠି ପ୍ରିପାରେସନ୍ ଚାଲିଛି। ଆମେ ଟିକେ ଫ୍ୟାନ୍ ପବନରେ ଟିକେ ବସି ପଡ଼ୁଛୁ। ଦିଅନ୍ତୁ, ତାପରେ ଯାହା ଯାହା ହେବ ମୁଁ ଦେଖିଦେବି। ଆଉ ଗରମ ଲାଗିଲାଣି ପ୍ରବଳ। ତ ଏବେ ଆମେ ନେଇକି ପଳେଇ ଆସିଛୁ। ଆଉ ଅଙ୍କୁ କ'ଣ ଧରିଛୁ ଦେଖେଇଦେଲୁ। ତାପରେ ଆମ ଜଲଜିରାଟା ବି ପର୍ସରେ ରଖି ସାରିଲୁଣି ଆମେ। ବଢ଼ିଆ ହେଇଯାଇଛି ଭେଙ୍କଟେଶ୍ୱର।
ପାଣି
ଆମର ଏବେ ଖ ଦେଖାଯାଉ ଖ।
ଇଏରେ।
ହଉ, ଆମେ ଟିକେ ରଖିଦେଉ ଡିକି ଟିକେ।
ଏବେ ଆମର ସବୁ ଆସିଗଲା।
କଣ ତମର ଆସିଗଲା?
ତମର ତୁ ଆଣିଥିଲୁ?
ଆମର ସବୁ ଖାଦ୍ୟ ଆସିଗଲା।
କରିଛି ଦେଖନ୍ତୁ, ମୁଁ ତିଆରି କରିଛି।
ହଁ, ତିଆରି।
ରେସିପି କହିଲୁ, ରେସିପି କହିଲୁ।
ହୁଁ।
ଆବେ ମୋର ଟିକେ ଦେଖା, ମୁଁ ବି ତ କାମ କରୁଛି। ଏ ମୋର ଦେଖା।
କାମ କରୁଛି।
କାମ କରୁଛି, ମୁଁ ବନେଇଛି କଚୁମ୍ବର।
କଚୁମ୍ବର ବନଉଛି।
ଆରେ ମୁଁ ବନେଇଛି, ତୁ ଜାଣିନୁ।
ଏମିତି ମୂର୍ଖ ପିଲାକୁ ମୁଁ କୋଉଠି ଦେଖିନଥିଲି। ରବର ଆଣିକି ପ୍ଲେଟ୍ ରଖିଛି ଶଳା।
ଆରେ ସେଇଟା ଖୁସି।
ଆଉ ଏଇଠି ଆସି ବସି ପଡ଼ିଲେ।
ଭାବିଥିଲି ଆଇଲା ବେଳକୁ ଏମାନଙ୍କୁ ଡ୍ରେସ୍
ଏଇଟା ବି ଆଣିବୁ ବ୍ଲଗରେ।
ହଁ, ନିଶ୍ଚୟ।
Get lost.
ନେ, ତୋ ପାଇଁ ଏକ୍ସଟ୍ରା ଦିଟା ପରଟା ଆଣିଛି, କେତେ ଖାଇବୁ ଖା।
କେତେ
ଖା ଭିକାରୀ ଖା, କାଙ୍ଗାଳି।
ଭିକାରୀ କଣ କହୁଛୁ ମତେ?
କାଙ୍ଗାଳି କହିବୁ ଠିକ ଅଛି, ଭିକାରୀ Cold drinks.
ତୁ ଖାଇବୁନି ବୋଲି ମୁଁ ଖାଇବିନି?
Cold drinks.
ଥାଉ ଥାଉ, ଏବେ ନାଇଁ, ପରେ ଆଣିବା। ତ ଆମର ସବୁ ଆସିଯାଇଛି। ବାଏ ବାଏ, ଆମେ ଖାଇସାରୁ ତାପରେ ଯାଇ।
ମୁଁ ଟେଷ୍ଟ କରି ରହୁନୁ, ଟେଷ୍ଟ କରି କହିବି ଜାଣିପାରୁନୁ।
ଆଉ ତୁ ଗୋଟେ ମାଷ୍ଟର ସେଫ୍ଟା ତ ନିଜେ ବନେଇଛୁ ତ ବଡ ବଡ କଥା କହୁଛୁ।
ମାଷ୍ଟର ସେଫ୍ଟା ତ ହଁ। କରିକି କହିବ।
ନଉନା ଏବେ ଫଟୋ ଉଠା ଜଲ୍ଦି, ନହେଲେ ଖାଇଦେବି। ସତ କଥା କହୁଛି, ଫଟୋ ଉଠା।
ଠିକ, କଣ ଆଉଥରେ?
ଭିକାରୀ ଭଳିଆ ଭାବୁଛୁ ଏବେ, ସେଥିପାଇଁ ଦେଇଦେଲି।
କହିଲେ ପିଲାଟା ଖାଇବାକୁ
ମୁଁ ତୋ ନାଁ ହିଁ ଦେଲି। ମୁଁ କହିଲି ସିଏ ଖାଇବ ନା? ଆଚ୍ଛା, ସିଏ ଖାଇବ, ତାହେଲେ ଦିଟା ପ୍ଲେଟ୍ ନେଇଯାଅ।
ହଉ, ଗପ ବନ୍ଦ କର, ବ୍ଲଗ ବନ୍ଦ କର, ମୁଁ ଖାଇବାକୁ ଯାଉଛି।
ଭୋକ ଲାଗିଲାଣି ପ୍ରବଳ।
ଷ୍ଟାର୍ଟ କର, ଉଠେଇ ଦେଇଛି।
ହଉ ତାହେଲେ ଖାଉ ସେ, ଆମ ଭୋକ ଲାଗିଲାଣି।
ଚାଲ ଖାଇବା, ଆସେନି ବି ଚଲ। ଦାନ୍ତଟା କାହିଁ ଲେଫଡଉଛ?
ମତେ ମୋ ପୁରୁଣା ହସ କଥା ମନେ ପଡ଼ିଗଲା।
ଏବେ ବେଶୀ ଇଏ କରେନି।
ହଁ ବେ, ସବୁବେଳେ କହିବ ତୁ ଏମିତି କଣ ହସୁଛୁ?
ସବୁବେଳେ ମତେ ମୋ ହସକୁ ଦେଖି ସମସ୍ତେ ପ୍ରଶଂସା କରନ୍ତି। ଯୁଆଡେ ଯାଏ।
ଯୋଉ ବିକଟଳ ରଡି ଛାଡେ ସିଏ ହସି ହସି।
କାଇଁ ସେଥିରେ ଲାଗିଛୁ କହିଲୁ? ତୋତେ ଫଟୋ ଉଠେଇ ଆସୁନି ଯଦି
ଖାଲି ସ୍ନାପ୍।
ଗୋଟେ ଠେଲିଲି ଘରେ।
ସେଇଠି ଗୋଟା ଜାଣିଛୁ ତ।
ଏଠି ଓଭର ଆକ୍ଟିଂ କରୁଛୁ ରେ।
Over acting.
ଏଇ ଯଦି କଣ ହବ।
ମୁହଁରେ ଟାଣି ଦେବି।
ଚିୟର୍ସ।
ଟାଣିଯିବ ଶଳା।
ଏ ରେଡି ହେଇଛି।
ସେତିକି ସେତିକି ଥାଉ।
ହୁଁ।
ଥଣ୍ଡା ପିଇକି ଦେଖେଇବୁ ତୁ।
ମୋ ପାଟିଟା ଅଧିକ ଶୁଭୁଛି ତ ସେ ଭିଡିଓରେ?
ଥଣ୍ଡା ଟିକେ ଥଣ୍ଡା ଭଳିଆ ଲାଗୁନି।
ନା।
ନା, ଆଉ ଟିକେ ଚିଲ୍ ହେଇଥାନ୍ତା। କେକ୍ ସେ ପରିସ୍ରା ହେଇଛି।
हमेशा।
जाने पाए डीजे को समझा दो म्यूजिक गलती से भी रुक ना जाए। डांस नहीं करना हो जाके अपनी।
ବାଏ ବାଏ ଗାଇସ୍। ସେମାନେ ମତେ ଧୋକା ଦେଇକି ପଳଉଛନ୍ତି।
ସୋ ଫାଇନାଲି ଆମେ ଯାଉଛୁ, ଟାଇମ୍ ହେଇଗଲାଣି।
ଆଉ ରହିଥାନ୍ତୁ ଏଠି।
ଚାଲ ଚାଲ, ଜଲ୍ଦି ଚାଲ, ମୋ ମମି ବାରମ୍ବାର ଫୋନ୍ କଲାଣି।
ବାଏ ବାଏ।
ମୁଁ ଗୋଟେ କଣ ରଖିଛି।
ତ ଚାଲନ୍ତୁ ଏଇନେ ଯିବା। ଆମର ରିଲ୍ସ ଫିଲ୍ସ ତ ଯାହା ହେଇପାରିଲାନି, ସବୁ ଘାଟିଆ ମାନେ ସବୁ ଗଲା, ସବୁ ବିଗିଡ଼ି ଗଲା। ଚାଲନ୍ତୁ ଯିବା ଏଇନେ ଘରକୁ, ଲେଟ୍ ହେଇଗଲାଣି କେତେ।
ଆଉ ଆସିବନି କେବେ।
ଆଉ ଆସିବୁନି, ଆମେ ଯାଉଛୁ।
ମତେ ଆଜି ଆସୁ ଆସୁ ତଳି ଦେଇଥିଲୁ ନା?
ଆସୁ ଏବେ ୟା ଘରକୁ ଆସିଲେ ଟାଇମ୍ ଜଣା ପଡୁନି।
ହଁ ବା।
କେତେ ଜଲ୍ଦି ଆମେ ହଁ।
ସେମିତିଆ ହିଁ ପିଲାଟା। ଆଉ ଟିକେ ଅଧିକ ହେଇଗଲା।
ହଁ, ବହୁତ ଟିକେ ହେଇଗଲା।
ଏଇ ରଖିଲୁ ତ ଫୋନ୍।
ହଁ, ଓକେ, ଆମେ ଯାଉଛୁ।
Bye bye.
ପରେ ଦେଖା ହବା, ଘରକୁ ଯାଏ।
Bye
bye bye. Show ଏଇନେ ଯାଇକି ତ ଆମେ ଅଙ୍କୁ ଘରୁ ସମସ୍ତେ ବୁଲି ବାଲିକି ପଳେଇ ଆସିଲୁ। ଆଉ ବ୍ଲଗ୍ ମାନେ ମୁଁ ଏଡ଼ିଟ୍ କଲା ଟାଇମ୍ରେ ଯେତେବେଳେ ଦେଖିଲି, ମୁଁ ଫାଷ୍ଟ ଭାବିଲି ଦେଖିଦିଏ ଆଉ କେତେ ଟାଇମ୍ ରହିଛି, ତାପରେ ବ୍ଲଗ୍ ଏଣ୍ଡ କରିବି। ମାନେ ଦେଖିଲା ବେଳକୁ ଘଣ୍ଟେ 20 ମିନିଟ୍ର ବ୍ଲଗ୍। ମାନେ ମୁଁ ଏଡ଼ିଟ୍ କରି କରି ମୋ ବ୍ୟାଣ୍ଡ ବାଜିଗଲାଣି କାଲିଠୁ। ମୁଁ ତାପରେ ଲାଷ୍ଟକୁ ଆଜି ଏଡ଼ିଟ୍ କଲି। ଆଉ ଆପଣମାନେ ତ ଦେଖିଥିବେ ଆମେ କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ ସବୁ କରିଥିଲୁ। ବହୁତ ଡ୍ୟାନ୍ସ ଥିଲା, ବହୁତ। ଖାଲି କପିରାଇଟ୍ ବାଜିବ ବୋଲି ମୁଁ ଖାଲି ଏଗୁଡ଼ା ଆଡ଼୍ କରିଛି ଅଳ୍ପ ଅଳ୍ପ କିଛିଟା, ଯେଉଁଟାକି କପିରାଇଟ୍ ନ ବାଜିବ ବୋଲି ମୋର ଆଶା ଅଛି, ଯେଉଁଟାକି ମୁଁ ଟିକେ ତାଙ୍କର ଆଉ ଗୋଟେ ସଙ୍ଗ୍ ବଜେଇଛି। ସେଥିପାଇଁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ନ ବାଜିବ କପିରାଇଟ୍। ଆଉ ବହୁତ ଡ୍ୟାନ୍ସ କରିଥିଲୁ କାଲି। ଆଉ ମୁଁ ଘରକୁ ଆସୁ ଆସୁ ବହୁତ ଲେଟ୍ ବି ହେଇଗଲା। ମମି ବାରମ୍ବାର ଫୋନ୍, ଆସ ଆସ, ଜଲ୍ଦି ଆସ, ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି, କୁଆଡ଼େ ଯାଇଛୁ ତୁ ଏପର୍ଯ୍ୟନ୍ତ? ତାପରେ ସେଥିପାଇଁ ଜଲ୍ଦି ବି ପଳେଇ ଆସିଲୁ। ଆଉ ବ୍ଲଗ୍ ସେଇଠି ବି ଆଉ ଏଣ୍ଡ କରିପାରିଲିନି, ଘରକୁ ଯାଇ ଆସିକି ଏଣ୍ଡ କଲି। ଆଉ ଆସିଲା ପରେ ମଦର୍ସ ଡେ ଆମର ସେଲିବ୍ରେସନ୍ ହେଇଥିଲା, ସେ ବ୍ଲଗ୍ ତ ମୁଁ ପୋଷ୍ଟ କରିସାରିଲିଣି, କାରଣ ମୁଁ କହିଲି ମଦର୍ସ ଡେ ତ ମାନେ କ'ଣ ଯାହେଲେ ପଳେଇଲାଣି, ଆଉ ଲେଟ୍ରେ ପୋଷ୍ଟ କଲେ ସେଇଟା କିଛି ଲାଭ ହେବନି, ସେଥିପାଇଁ ଆଗ ତାକୁ ପୋଷ୍ଟ କରିଦେଲି। କାଲି ରାତିରେ ଯେଉଁ ମଦର୍ସ ଡେ ପାଇଁ ଆମର ସବୁ ସେଲିବ୍ରେସନ୍ ହେଇଥିଲା, ଫାଷ୍ଟ ସେଇ ବ୍ଲଗ୍ ପୋଷ୍ଟ ହେଲା, ତାପରେ ଆଜି ଏଇ ବ୍ଲଗ୍ ପୋଷ୍ଟ ହେଉଛି। ତ ଆମର ଏଇଟା ଗୋଟେ ପ୍ଲାନିଂ ମାନେ ଆମେ କରିଥିଲୁ ଚାରି ଜଣ ଯାକ ଦେଖା ହେଇବୁ ବୋଲି ଅଙ୍କୁ ଘରଠି। ଏମିତି ତ ଆମର ସବୁ ଆଜିର ଦିନଟି, କାଲିର ଦିନଟି ପୁରା କଟିଲା ଭଲରେ ଭଲରେ। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।